ବୌଦ୍ଧ ନିର୍ବାଚନ ମଣ୍ଡଳୀର ମୁଣ୍ଡାପଡ଼ା ପଞ୍ଚାୟତରେ ସୋମବାର ଦିନ ଏକ ନୂତନ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ପାଇଁ ମନ୍ତ୍ରୀ ପ୍ରଦୀପ ଅମାତଙ୍କ କାର୍ଯ୍ୟକ୍ରମ ରହିଥିବା ବେଳେ ଏହା ପୂର୍ବରୁ ଅଞ୍ଚଳର ସାମାଜିକ କର୍ମୀ ଧର୍ମଧର ପୋଢ଼ଙ୍କ ସମେତ ଅନେକ ସଂଗଠନମାନେ ସାମିଲ ହୋଇ ବିଜେଡି ସରକାରଙ୍କ 24 ବର୍ଷ ଶାସନ ଭିତରେ ଅଞ୍ଚଳର ବିକାଶକୁ ନେଇ ଅନେକ ପ୍ରଶ୍ନ କରିବା, ଏପରିକି ମନ୍ତ୍ରୀଙ୍କ ଗସ୍ତକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ନେଇ ଉଦ୍ଘାଟନର 2 ଦିନ ପୂର୍ବରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ବିରୋଧ କାର୍ଯ୍ୟକ୍ରମକୁ ନେଇ ସାମାଜିକ କର୍ମୀଙ୍କ ଏକ ମତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ମନ୍ତ୍ରୀ ପ୍ରଦୀପ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ତଥା ମୁଣ୍ଡାପଡ଼ା ପଞ୍ଚାୟତକୁ ଏକ ବିଜେଡି ଗଡ଼ କୁହାଯାଉଥିବା ବେଳେ ଖୋଦ୍ ନିଜେ ମନ୍ତ୍ରୀ ନିଜ ଲୋକଙ୍କ ନିକଟରେ ବିକାଶ ଉତ୍ତର ରଖିବା ପରିବର୍ତ୍ତେ ସାମାଜିକ କର୍ମୀଙ୍କ ବିରୋଧରେ ଯୋଜନାକୁ ପୁରା ଭୟଭୀତ ହୋଇ ପ୍ରସ୍ତୁତି ସବୁ ଯୋଜନାକୁ ଭିତିରିଆ ପଣ୍ଡ କରିଦେଇଥିବା ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଉକ୍ତ ସ୍ଥାନରେ ଆଜି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଛାଉଣିରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଣ୍ଡାପଡ଼ା ଗ୍ରାମରୁ ଏକ ଶୋଭାଯାତ୍ରାରେ ବାହାରି ହାଟପଦାଠାରେ ପହଞ୍ଚି ଯାଇ ତରବରିଆ ଭାବେ ନିର୍ମାଣ ହୋଇଥିବା ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପର କାର୍ଯ୍ୟ ନ ସରିବା, ଏପଟେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଅନ୍ୟପଟେ ମନ୍ତ୍ରୀ, ନେତା, ଅଫିସର, ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ନଡ଼ିଆପେଟି ପ୍ରକଳ୍ପର ତରବରିଆ ଭାବେ ଶୁଭ ଉଦ୍ଘାଟନ କରିବା କେତେଦୂର ଠିକ୍ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏହା ସହିତ କଲ୍ୟାଣ ମଣ୍ଡପରେ ବିଦ୍ୟୁତ ସଂଯୋଗ, ପାନୀୟ ଜଳ, କାନ୍ଥରେ ରଙ୍ଗ ନବଲି, ବିଭିନ୍ନ ସ୍ଥଳରେ ପ୍ଲାଷ୍ଟର ମଧ୍ୟ କରିନଥିବା ଦେଖିବାକୁ ମିଳିଛି। ସରକାରଙ୍କ ଏହି ଜନକଲ୍ୟାଣ ଯୋଜନା ଶୁଭ କାର୍ଯ୍ୟକ୍ରମରେ ଦଳୀୟ ପତାକା ବାନ୍ଧି ମନ୍ତ୍ରୀ, ନେତାଠୁ ଆରମ୍ଭ କରି ସରକାରୀ ଅଫିସର ତଥା ବୌଦ୍ଧ ଭାରପ୍ରାପ୍ତ ତହସିଲଦାର ରାଜା ରସୁଲ ଖାନ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସରକାରୀ କାର୍ଯ୍ୟ ଭଳି ଏମ୍ବିକେ ସିଆର୍ପି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇ ମନ୍ତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ମୁଣ୍ଡାପଡ଼ା ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହାସହ ଭୋଟ ଭିକ୍ଷା କରିଥିଲେ। ଅନ୍ୟତମ ଅତିଥି ଭାବେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ଚିତ୍ତରଞ୍ଜନ କର୍ଣ୍ଣ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କହନ, ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ, ବୌଦ୍ଧ ସରପଞ୍ଚ ସଂଘ ସଭାପତି ଅରୁଣ କୁମାର ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଦିନରେ ମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭରା ସଭାରେ ଭୋଟ ଭିକ୍ଷା କରିଥିଲେ। ସରକାରୀ କାର୍ଯ୍ୟକ୍ରମକୁ ଦଳିତ ଓ କାର୍ଯ୍ୟ ଭିତରେ ଏମିତି କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖୁନ୍ ଆଜ୍ଞା, ଆମର ବିଧାୟକ ପ୍ରଦୀପ ଅମାତ ମହୋଦୟଙ୍କୁ ଆଜି ଆମେ ପଚାରିଥାଇଛୁ, ଆଉ 24 ବର୍ଷ ତାଙ୍କର ଶାସନ ଭିତରେ କାଣା ବିକାଶ କରୁନ୍ ସେ ଉପରେ ଆମେ ପଚାରିଥାଇଛୁ। କିନ୍ତୁ ବିଧାୟକ ମହୋଦୟ ତ ଭୟରେ ସେ ପୋଲିସ ଫୋର୍ସ ଧରିକିରି ଆସିଲେ। ଆମେ ତାଙ୍କୁ ପଚାରିଥାଇଛୁ ଯେ ଆମେ ଦୀର୍ଘ 3 ମାସ ହେଲା ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ହିତାଧିକାରୀ ମାନଙ୍କର, ଯୋଗ୍ୟ ହିତାଧିକାରୀ ମାନଙ୍କର ନାଁଟା କଟିଯାଇଛି, ତାହାକେ ଏଡ୍ କରବା ଲାଗି ଆମେ ଯେନ୍ ଷ୍ଟ୍ରାଇକ୍ଟା କରୁଛୁ, ସେ ଷ୍ଟ୍ରାଇକ୍ ଉପରେ ଆମେ ତାଙ୍କୁ ଲିଖିତ ଦେଇଥିଲୁ, ପ୍ରଶାସନକୁ ଦେଇଥିଲୁ, ରାଜ୍ୟ ସରକାରକୁ ଦେଇଥିଲୁ। କିନ୍ତୁ ସେ ଉପରେ ଆମେ କାଳେ କ୍ୱେଶ୍ଚନ କରିଦେମୁ, ସେଥିଲାଗି ସେ ଭୟରେ ଆଜି ଏସବୁ ପୋଲିସ ଧରିକିରି ଆସିଛନ୍। ଆର୍ ଦ୍ୱିତୀୟ କଥା ହଉଛି ଯେ 24 ବର୍ଷ ଭିତରେ ତାଙ୍କର ବିକାଶଟା ଖାଲି ଆଜ୍ଞା ଖାଲି ଆମର ଏଇ ଭାଷଣରେ ନ ହଉଛି, ପ୍ରାକ୍ଟିକାଲ ବିକାଶ କିଛି ନାହିଁ ହେଇ। ତେଣୁ ତାଙ୍କର ପାଖରେ ବିକାଶର କିଛି ଉତ୍ତର ବି ନାହିଁ ମନ୍ତ୍ରୀ। ସେଥିଲାଗି ସେ ଆଜି ସଦଳ ବଳ ପୋଲିସ ଧରିକିରି ଆସିକିରି ମୁଣ୍ଡାପଡ଼ାରେ ସେ ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପର ସେ ଶୁଭ ଉଦ୍ଘାଟନ କରିଛନ୍। ଆଉ ଗୋଟେ ତୃତୀୟରେ ହଉଛି ଯେ ଇ ଏରିଆ ଲାଗି ଯେତିକି ଆମେ 24 ବର୍ଷ ହେଲା ଆମେ ତାଙ୍କୁ ଯେନ୍ ଭୋଟ ଦେଇକିରି ପଠାଉଥିଲୁ, ତାର ବିକାଶର ଉତ୍ତର ତାଙ୍କର ପାଖରେ ନାହିଁ। ସେଥିଲାଗି ସେ ସଶସ୍ତ୍ର ପୋଲିସ ଧରିକିରି ଆସିକିରି ଏସବୁ କାମ କରିଛନ୍। ଅସୁବିଧା ଆଜ୍ଞା ଦେଖୁନ୍, ଆମର ମୁଖ୍ୟ ଅସୁବିଧା ହଉଛି ଆମର ଏଇ ଯେନ୍ ଆମର ମୁଣ୍ଡାପଡ଼ା ଛକରୁ କନ୍ଧୁରମାଲ ଗୋଟେ ରୋଡ ଅଛି, ଆପଣ ଯାଇ ନାଇଁ ପାରନ୍। ଏବେ ଗାଡ଼ି ଗଲେ ବି ଗାଡ଼ି ପଲଟି ଯିବା। ସେଥିରୁ ଆମେ ଗୋଟେ MGNREGରୁ ଗୋଟେ ପ୍ରୋଜେକ୍ଟ ଦେଇଥିଲୁ, ସେଟା କିନ୍ତୁ ସେ ଗୋଟେ ପେଡ଼ରେ ଲେଖିକି ଦେଇଦେଲେ ଯେ ଏଇଟା PMGS ହେବା, ଆପଣ ଏଇଟା କ୍ୟାନସେଲ କରୁନ୍, ବିଡ଼ିଓକୁ ଲେଖିକି ଦେଇଦେଲେ ସେ ମନ୍ତ୍ରୀ। ଖାଲି ଗୋଟେ ବାଦ ବିବାଦ ନେଇକିରି କାମ କରିଛନ୍ତି ସେ। ସେଟା ଗୋଟେ ମେନ୍ ଅସୁବିଧା ଆମର।
ଦଳୀୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି।
ହଁ, ଦଳୀୟ ଲୋକଙ୍କୁ ତ ପ୍ରଧାନମନ୍ତ୍ରୀ ଆବାସ ଦଉଛନ୍, ଦଳୀୟ ଭିତରେ ଦଉଛନ୍। ଆର୍ ଯେନ୍ମାନେ ବଞ୍ଚିତ ହେଲେ ସେଥିଲାଗି ପରେ ଆମେ କେମିତି ପାଇମୁ? ସେଥିଲାଗି ଆମେ ସେନେ 3 ମାସ ହେଲା ଆଜି ଧାରଣା ଦଉଛୁ। ସେନେ ଜନସାଧାରଣ ପାଇଁ ପୁରା କଡ଼ା ଜବାବ ଦେବେ। ଆଜି ତ ଜବାବ ଦେଇଥାନ୍ତେ, ଦେଇଥିଲେ ଜନସାଧାରଣ ଆଜି, କିନ୍ତୁ ପୋଲିସ ଲଗେଇକିରି ଗାଁରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ପୋଲିସ ମୁତୟନ କଲେ। ବିବେକା ଷାଣ୍ଢ ବୋଲି ଗୋଟେ ଆମର ସାମାଜିକ କର୍ମୀ ଭାଇ ଅଛନ୍ତି, ତାଙ୍କ ଘରେ 20ଟା ପୋଲିସ ତାଙ୍କୁ ଜଗିଥିଲେ। ମା ମାନଙ୍କୁ 20 ଜଣ ମା ମାନଙ୍କୁ ଗୋଟେ ଘରେ ପଣବନ୍ଦୀକି ରଖିଥିଲେ। ଏସବୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି। ଆଉ
ଆପଣ କେମିତି ନେଇଥିଲେ?
ମତେ ଆଜି, ହଁ, ମତେ କାଲିଠାରୁ ମତେ ପୋଲିସ, ବହୁତ ପୋଲିସ ପ୍ରଶାସନ କାଲିଠାରୁ ମତେ ଯୋଗାଯୋଗ କରୁଥିଲେ। ଆଉ ସେମାନେ କହିଥିଲେ ଯେ ଆପଣ ମନ୍ତ୍ରୀ ଗଲା ସମୟରେ ଆପଣ ଆସିକିରି ଡିଟେନ୍ ରହିବେ ଥାନାରେ ବୋଲିକିରି। ଆଜି ମୁଇଁ ଡିଟେନ୍ ରହିଥିଲି 8 ବଜେ 2 ବଜେ ତକ। ତାପରେ 2 ବଜେ ପରେ ମତେ ପୋଲିସ ଛାଡ଼ିଦେଲେ। ମନ୍ତ୍ରୀ ଯାଇ ସାରିଲା ପରେ ମତେ ଛାଡ଼ିଦେଲେ।
ଆଜ୍ଞା, ଗୋଟେ ନିର୍ବାଚନ ବର୍ତ୍ତମାନ ଆସିନାହିଁ, କିନ୍ତୁ ସାଧାରଣ ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଆଜି ଏତେ ପୋଲିସ ଫୋର୍ସ ମୁତୟନ କରାଗଲା।
ପୋଲିସ ଫୋର୍ସ ମୁତୟନ ହେବାର କାରଣ ହେଲା ଆଜ୍ଞା ଯେ ମୁଣ୍ଡାପଡ଼ା ଜନସାଧାରଣ ଯେନ୍ ପ୍ରଶ୍ନ କରିବେ ମନ୍ତ୍ରୀଙ୍କ ପାଖରେ କିଛି ଉତ୍ତର ନାହିଁ ଆଜ୍ଞା। ସେଥିଲାଗି ସେ ଆଜି ଯେମିତି ଆମେ ତାଙ୍କୁ ପ୍ରଶ୍ନ କରି ନାଇଁ ପାରୁ, ସେଥିଲାଗି ସେ ପୋଲିସ ଧରିକିରି ଆସିଥିଲେ। ଆମକୁ ଗୋଟେ ଭୟଭୀତ କରେଇଛନ୍ ଆମେ ଏରିଆ ଲୋକ, କିନ୍ତୁ ଯେନ୍ ପୋଲିସ ଧରିକିରି ଆସିଛନ୍, ଏଇ ଭୟଭୀତର ଜବାବ ଦେବେ 2024 ଏପ୍ରିଲ ଇଲେକ୍ସନରେ ଜନସାଧାରଣ।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।